ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅସିତ୍ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ବହୁତ ଦିନ ପରେ ପୁଣି ଏକ ବ୍ଲଗ୍ ଆସିଛି। ଆଉ କିଛି ପ୍ରୋବ୍ଲେମ୍ ଥିଲା, ଏଥିପାଇଁ ମୁଁ ଭିଡ଼ିଓ ଆସିପାରିଲାନି। ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ବିଜୁ ସ୍ମାର୍ଟ ପାର୍କ। ଆମ କେନ୍ଦ୍ରାପଡ଼ା ନୂଆ ଖୋଲା ହେଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଛୁ ଆଜ୍ଞା ବିଜୁ ସ୍ମାର୍ଟ ପାର୍କରେ। ଆପଣ ଦେଖନ୍ତୁ, ଆଜି ରଜର ଦ୍ୱିତୀୟ ଦିନ। ଆଜି ବହୁତ ଭିଡ଼ ଏଠି ଅଛି। ସେପଟେ ଆମର ଭଜନ ସମାରୋହ ଚାଲିଛି ରଜ ପାଇଁ ସ୍ପେଶାଲ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ପୁରା ଆମ ବିଜୁ ସ୍ମାର୍ଟ ପାର୍କର ପୁରା ଉପରକୁ, ପୁରା ଉପର ଭିଉ ଦେଖନ୍ତୁ, ପୁରା ଫୁଲ୍ ପାର୍କର।
ତ ଯଦି ଆମେ ବଡ଼ ଭାଇଙ୍କୁ ମନେ ପକାଉଛେ, ତ ସାନ ଭାଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ମନେ ପକାଇବା ନିହାତି ଦରକାର। ତ ସେଇ ଉଦ୍ଦେଶ୍ୟରେ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ, ପରବର୍ତ୍ତୀ ଡାନ୍ସ ପରଫର୍ମାନ୍ସ ନେଇ ଆସୁଛନ୍ତି ରୟାଲ ଡାନ୍ସ ଏକାଡେମୀର ପିଲାମାନେ ଜଗତରେ ପାଇବନି ଗୀତରେ। ତ ମୁଁ ଭାବୁଛି ନିଶ୍ଚିତ ଭାବେ ଆପଣମାନେ ଏଇଟାକୁ ମନୋରଞ୍ଜନ ସଙ୍ଗୀତ କାର୍ଯ୍ୟକ୍ରମକୁ ଉପଭୋଗ କରିବେ। ତ ସମସ୍ତେ ଟିକେ give a big round of applause to the Royal Dance Academy students.
ଏଇଟା ଆମର ଅଛି।
ସୂର୍ଯ୍ୟ ଚନ୍ଦ୍ର ଗ୍ରହ ତାରା ଠାରୁ ସ୍ତବକ ସିଏ ଆଜି ଜଳି ଯିଏ ଅତୁଟ ବିଶ୍ୱାସ ସେ ଆଜି।
ସେଟା ଭଲ ହବ। ଇଏ ହେଉଛନ୍ତି ଆମର ନରେନ୍ଦ୍ର। ହାଏ, ଗେଲ କରିକି ସମସ୍ତେ।
ଆଉ ଗୋଟେ ଭିଡିଓ କରିବା।
ଭାଇ, ଭଲ ଲାଗୁଛି? କେତେ ଭଲ ଲାଗୁଛି?
ମୁକୁନି କରି ଭଲ ଲାଗୁଛି। ବସି ବସି।
ବାବୁନ, ଓଇ ବାବୁନ।
ମିଶନ ଶକ୍ତି କ୍ୟାଫେ।
ସବୁ ଜିନିଷ ଭିତରେ ପୁଣି କଣ ଯାଉଛି? ଆମେ ଆଶା କରିବୁ ସେମାନଙ୍କର ଉଜ୍ଜଳ ଭବିଷ୍ୟତ ଆଉ ଆଗକୁ ସେ ବହୁତ ଭଲ ଡାନ୍ସର ହେଇଯିବ।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରୁଛୁ ଘରକୁ ଯିବା ପାଇଁ। ଆଉ ଟାଇମ୍ ବହୁତ ହେଇଗଲାଣି ଆସିକି, ଟାଇମ୍ 8ଟା ପରେ ହେଇଗଲାଣି ଆସିକି। ଘରେ ବି ଫୋନ୍ କଲେଣି। ଆଉ ବର୍ତ୍ତମାନ ଆମେ ବାହାରୁଛୁ ଘରକୁ ଯିବା ପାଇଁ। ଆମେ ଯାଉଛୁ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ।